ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବ। ଏଥିରେ ରାଜ୍ୟ ତଥା ଦେଶ ବାହାରୁ ବିଭିନ୍ନ କଳାକାରମାନେ ଆସି ପରିବେଷଣ କରୁଛନ୍ତି ଓଡ଼ିଶୀ ନୃତ୍ୟ। International Odissi dance festival sir, କ'ଣ ରହିଛି ତାର ଡିଟେଲ୍ସ?
ଏ ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଡ୍ୟାନ୍ସ ଫେଷ୍ଟିଭାଲ ଦୀର୍ଘ 15 ବର୍ଷ ଧରି ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଆୟୋଜନ କରିଆସୁଛି ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗର ସହାୟତାରେ। ଏଇଟା ଏଇ ଲକ୍ଷ୍ୟରେ କରାଯାଇଛି ଯେ ସାରା ବିଶ୍ୱରେ ଯେତେ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ସେମାନଙ୍କୁ ପ୍ରମୋଟ୍ କରିବା ଏବଂ ପ୍ରତ୍ୟେକ ନୃତ୍ୟଶିଳ୍ପୀ ଏକାଠି ହୋଇ ସମସ୍ତଙ୍କ ବିଷୟରେ ଜାଣିବା। ବିଶେଷ କରି ନୂଆ ଯେଉଁ ଡ୍ୟାନ୍ସର ମାନେ ଆସୁଛନ୍ତି, ସେମାନଙ୍କୁ ପ୍ରମୋଟ୍ କରିବା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଉଦ୍ଦେଶ୍ୟ। ଯାହା ହଉ, ଭଲରେ କରୁଛନ୍ତି, ଆଗକୁ ଭଲ ହଉ, ପିଲାମାନେ ଆସନ୍ତୁ, ଏମିତି ନାଚନ୍ତୁ, ସମସ୍ତଙ୍କ ସହିତ ମିଶନ୍ତୁ ଏବଂ ଉଭୟ ଉଭୟଙ୍କର କଳା ଏବଂ ଜ୍ଞାନର ପରିସୀମା ଉପରେ କିଛି ତର୍ଜମା, ଆଲୋଚନା, ପର୍ଯ୍ୟାଲୋଚନା କରନ୍ତୁ। ତାଦ୍ୱାରା ସମସ୍ତଙ୍କର ଉନ୍ନତି ହେବ।
ମୋ ନାଁ ଶୁଭଶ୍ରୀ ଶୁଭସ୍ମିତା ମହାପାତ୍ର ଆଉ ମୁଁ ବହୁତ ଖୁସି ଫିଲ୍ କରୁଛି, ବହୁତ ଲକି ଫିଲ୍ କରୁଛି କି ମୋତେ ଏଇ ବର୍ଷ ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଡାନ୍ସ ଫେଷ୍ଟିଭାଲରେ ପରଫର୍ମ କରିବାକୁ ଚାନ୍ସ ମିଳୁଛି। ମୁଁ ସୋଲୋ ପରଫର୍ମ କରିବି, ଓଡ଼ିଶୀ ଅଭିନୟ, ଓଡ଼ିଆ ଅଭିନୟ କରିବି, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ଆଉ ମୋର ଗୁରୁଙ୍କ ନାଁ ହେଲା ଗୁରୁ ଶ୍ରୀଯୁକ୍ତ ପୁଷ୍ପରଞ୍ଜନ ମଙ୍ଗରାଜ ଆଉ ତାଙ୍କ ଡିରେକ୍ସନ୍ ଅଣ୍ଡରରେ କରୁଛି। ଆଉ ୟାର ଡାନ୍ସ କୋରିଓଗ୍ରାଫି ଗୁରୁ ଦୁର୍ଗାଚରଣ ରଣବୀର କରିଛନ୍ତି। ଆଉ ମୋତେ ବହୁତ ଭଲ ଲାଗୁଛି କି ମୋତେ ଏ ଅପରଚ୍ୟୁନିଟି ମିଳିଛି ଆଉ ମୋତେ ମୋର ଡାନ୍ସ ଦେଖାଇବାର ଚାନ୍ସ ମିଳୁଛି।
2006 ମସିହାରୁ ପ୍ରଥମେ ଏଇଟା ଷ୍ଟାର୍ଟ ହେଲା ଓଡ଼ିଶୀ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ୍। ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ନୃତ୍ୟଶିଳ୍ପୀ ଆସି ଏଠି ନୃତ୍ୟ ପ୍ରଦର୍ଶନ କଲେ। ତା ଫଳରେ କ'ଣ ହେଲା ନା, ଯେତେ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଅଛନ୍ତି, ପରସ୍ପର ପରସ୍ପରଙ୍କର ନାଚ ଦେଖିଲେ, ବିଭିନ୍ନ ପ୍ରକାରର ଆଇଟମ୍ କମ୍ପୋଜିସନ୍ ନାଚ ଦେଖିଲେ, ସମସ୍ତଙ୍କର ମଧ୍ୟ ଉତ୍ସାହିତ ହେଲେ। ଅନ୍ୟ ଗୋଟା ଅନ୍ୟ ଆଇଟମ୍ ଦେଖି ଖୁସି ହେଲା। ଏହା ଫଳରେ ଦେଶ ବିଦେଶରେ ଓଡ଼ିଶୀ ନୃତ୍ୟ ମଧ୍ୟ ଯେତିକି ପ୍ରସାର ପ୍ରଚାର, ତା'ର ଆହୁରି ଅଧିକ ପ୍ରସାର ହେଲା। ସେଇଟା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ତରଫରୁ ପ୍ରଥମେ ଆରମ୍ଭ ହୋଇଥିଲା 2006 ମସିହାରେ। ବର୍ତ୍ତମାନ ବହୁତ ଲୋକ ବିଭିନ୍ନ ଅନୁକୋଣରୁ ଆସିକି ଏଠି, କୋଣ ଅନୁକୋଣରୁ ଏଠି ପରଫର୍ମାନ୍ସ କରୁଛନ୍ତି। ନୂଆ ପ୍ରତିଭା ଚାନ୍ସ ପାଉଛନ୍ତି ନାଚିବାର, ଅନ୍ୟମାନଙ୍କର ନାଚ ଦେଖିବାର ଚାନ୍ସ ପାଉଛନ୍ତି। ପରସ୍ପର ଦେଖିଲେ, ମୁଁ ଆପଣ ନାଚ ଦେଖିଲି, ଆପଣ ମୋ ନାଚ ଦେଖିଲେ, ମୁଁ କରୁଛି ଅଲଗା ଆଇଟମ୍, ଆପଣ ଅଲଗା ଆଇଟମ୍ କରୁଛନ୍ତି। ମୋ ଆଇଟମ୍ରେ ଆପଣ କିଛି ଶିଖିବେ, ଆପଣ ଆଇଟମ୍ ମୁଁ କିଛି ଶିଖିବି। ସଙ୍ଗୀତ ସଂଯୋଜନା ସେମିତି, ସଙ୍ଗୀତ ବାଦ୍ୟ ସବୁ ବିଭିନ୍ନ ପ୍ରକାରର ଚାଲିଛି, ଲୋକ ସବୁ ଏନ୍ଜୟ କରୁଛନ୍ତି ସମସ୍ତେ।